ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ପାଇଁ ଇରାନ ଥ୍ରୀ ଫେଜ୍ ଫର୍ମୁଲା ଆପଣେଇଛି ଏବଂ ଏ ପ୍ରସ୍ତାବ ସବୁ ଟ୍ରମ୍ପଙ୍କ ପାଖରେ ରଖିଛି ଇରାନ। ତେବେ ଅନ୍ୟପକ୍ଷରେ ଏକଥା ବି ଶୁଣିବାକୁ ମିଳିଲାଣି, ଇରାନ ପଛରେ ରହି ଗୋଟି ଚଳାଉଛନ୍ତି ପୁତିନ। ଇରାନ ସହ ଥିବା କଥା କହି ଆମେରିକାକୁ ପୁତିନ ଦେଇଛନ୍ତି କଡ଼ା ଜବାବ ଯେ ଇରାନ ସହ ଆମେରିକାର ବ୍ଲାକମେଲିଂ ଆଉ ଚଳିବ ନାହିଁ। ଆମେରିକା ବିରୋଧରେ ଲଢ଼େଇକୁ ପ୍ରଶଂସା କରିଛନ୍ତି ପୁତିନ। ଯେଉଁପରି ଭାବରେ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ 60 ଦିନରେ ପହଞ୍ଚିଗଲାଣି ଏ ଯୁଦ୍ଧ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ପ୍ରାଚୀର ଭଳି ଛିଡ଼ା ହୋଇଛି। ପ୍ରତ୍ୟେକଟି ଯୁଦ୍ଧର ଯେଉଁ ରଣନୀତି ଅଛି ଟ୍ରମ୍ପଙ୍କର କିମ୍ବା ଅନ୍ୟପକ୍ଷରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର, ତାକୁ ମୁହଁତୋଡ଼ ଜବାବ ଦେଉଛି ଇରାନ। ଅବଶ୍ୟ ବହୁ ସଂଖ୍ୟାରେ କ୍ଷତି ମଧ୍ୟ ହେଲାଣି ଇରାନର, କିନ୍ତୁ ଯେଉଁପରି ଭାବରେ ଯୁଦ୍ଧରେ ଏପର୍ଯ୍ୟନ୍ତ ରହିଛି ଆମେରିକା ବିରୋଧରେ, ସେ ଲଢ଼େଇକୁ ପ୍ରଶଂସା କରିଛନ୍ତି ପୁତିନ। ଏବଂ ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯବନିକା ପଡ଼ିବା କଥା କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା କଥା ଯେତେବେଳେ କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଯେମିତି ଭାବରେ ତାର କ୍ରମ ନଜରକୁ ଆସିଲା, ଦୁଇ ପକ୍ଷ ପରସ୍ପର ସହ ଆଲୋଚନା କଲେ ନାହିଁ କିମ୍ବା ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ ପୁରା ବିଶ୍ୱ, ଏବଂ ତା ଭିତରେ ତିନିଟି ପ୍ରସ୍ତାବ ସାମ୍ନାକୁ ଆଣିଛି ଇରାନ। ସେ ପ୍ରସ୍ତାବକୁ ଡୋନାଲ୍ଡ ଟ୍ରମ୍ପ ସିଧା ମନା ବି କରିଦେଇଛନ୍ତି। ଆଲୋଚନା ପାଇଁ ଇରାନ ଯେଉଁ ଥ୍ରୀ ଫେଜ୍ ଫର୍ମୁଲା ରଖୁଛି, ଏହା ପଛରେ ପୁତିନଙ୍କ ଗୋଟି ଚାଳନା ଥିବା କଥା କୁହାଯାଉଛି। ରୁଷିଆ ଏଥର ଫ୍ରଣ୍ଟ ଫୁଟକୁ ବାହାରୁଛି। ରୁଷିଆ ଏବେ ସିଧାସଳଖ ସମର୍ଥନ କରୁଛି ଇରାନକୁ ଏବଂ ପୂର୍ବରୁ ବି କହିସାରିଛି ରୁଷିଆ କି ବାରମ୍ବାର ଯେଉଁପରି ଭାବରେ ଇରାନ ନିଜର ପକ୍ଷ ସାମ୍ନାକୁ ଆସୁଛି, ସେ ସବୁରେ ସମର୍ଥନ ରୁଷିଆର ରହିଛି। ଏବଂ ପୁତିନଙ୍କର ଆଭିମୁଖ୍ୟ ଯଦି ଦେଖିବେ, ପୁତିନ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାକଫୁଟରେ ରହି, ମାନେ ବ୍ୟାକ୍ ଷ୍ଟେଜ୍ ରହି ବର୍ତ୍ତମାନ ଇରାନର ସେ ଗୋଟି ଚାଳନାକୁ ପ୍ରଶଂସା କରିଛନ୍ତି। ଇରାନ ପଛରେ ତାଙ୍କର ସକ୍ରିୟ ହାତ ଥିବା କଥା କୁହାଯାଉଛି। ଇରାନ ସହ ଥିବା କହି ଆମେରିକାକୁ ପୁତିନ ଦେଇଛନ୍ତି କଡ଼ା ଜବାବ ଯେ ଆମେରିକାର ବ୍ଲାକମେଲିଂ ଆଉ ଇରାନ ସହ ଚଳିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଉଁପରି ଭାବରେ ଆଭିମୁଖ୍ୟ ନେଇ ଆଗକୁ ବଢୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନରେ ୟୁରାନିୟମର ବ୍ୟବହାର କିମ୍ବା ଆଣବିକ ଶକ୍ତିର କାର୍ଯ୍ୟକ୍ରମର ବ୍ୟବହାରକୁ ବାରମ୍ବାର ମନା କରିଛନ୍ତି, ଆଣବିକ କାର୍ଯ୍ୟକ୍ରମକୁ ବାରମ୍ବାର ବନ୍ଦ କରିବା ପାଇଁ ନିଜ ଦାବି ରଖିଛନ୍ତି। ଏବଂ ଏଇ ଯେଉଁ ତିନି ସୂତ୍ରୀ ପ୍ରସ୍ତାବ କଥା କୁହାଯାଉଛି ଇରାନ ତରଫରୁ, ତା ଭିତରୁ ଗୋଟିଏ ରହିଛି ତୃତୀୟ ଫେଜ୍ ଫର୍ମୁଲା ଯାହା ରହିଛି। ତୃତୀୟ ଫେଜ୍ରେ ଇରାନ ଏକଥା ଦାବି କରିଛି କି ଆଣବିକ ଶକ୍ତି କିମ୍ବା ଆଣବିକ କାର୍ଯ୍ୟକ୍ରମ ହାତକୁ ନେବ ନାହିଁ, ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ରହିବ। କିନ୍ତୁ ତା ପୂର୍ବରୁ ଯେଉଁ ଦୁଇଟି ଯୁକ୍ତି ରଖାଯାଇଛି, ଦୁଇଟି ପ୍ରସ୍ତାବ ରଖାଯାଇଛି ଇରାନ ତରଫରୁ, ଗୋଟିଏ ହେଉଛି ହର୍ମୁଜ ଷ୍ଟ୍ରେଟ୍ରେ ଯେଉଁ ବ୍ଲକେଡ୍ ରହିଛି ତାକୁ ଉଠେଇବ ଏବଂ ଦ୍ୱିତୀୟ ରହୁଛି ଇରାନର ସୁରକ୍ଷା କିପରି ସୁନିଶ୍ଚିତ କରାଯିବ ଏବଂ ପୁରାପୁରି ଯୁଦ୍ଧକୁ ବନ୍ଦ କରାଯିବ, ମାନେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ। କିନ୍ତୁ ଏସବୁକୁ ଟ୍ରମ୍ପ ଗ୍ରହଣ କରିନାହାନ୍ତି। ଟ୍ରମ୍ପ ସିଧାସଳଖ କହିଛନ୍ତି କି ଇରାନର କୌଣସି ପ୍ରସ୍ତାବକୁ କିମ୍ବା ଇରାନର କୌଣସି ସର୍ତ୍ତକୁ ଶୁଣାଯିବ ନାହିଁ। ଏବଂ ଅନ୍ୟପକ୍ଷରେ ଏହା ପଛରେ ଇରାନର ଯେଉଁ ଆଭିମୁଖ୍ୟ ରହିଛି ତା ପଛରେ ରୁଷିଆ ଏବଂ ପୁତିନଙ୍କର ହାତ ଥିବା କଥା ସୂଚନା ସାମ୍ନାକୁ ଆସିଛି, କାହିଁକିନା ପୁତିନ ନିଜେ ଜବାବ ଦେଇଛନ୍ତି ଯେ ଇରାନ ସହ ସେ ଅଛନ୍ତି। ଇରାନର ଚାଲରେ ଚାପରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ? 60 ଦିନ ଏ ଯୁଦ୍ଧକୁ ହୋଇଗଲାଣି ଏବଂ ତା ଭିତରେ ଯେଉଁ ଅଲ୍ଟିମେଟମ୍ କଥା କୁହାଯାଇଥିଲା, ଯେଉଁ ଲାଷ୍ଟ ପଏଣ୍ଟ କଥା କୁହାଯାଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ, ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ? ତିନି ତିନିଟି ଯେଉଁପରି ଭାବରେ ଆଣବିକ, ଯଦି ଆପଣ କହିବେ, ତିନି ତିନିଟି ଯୁଦ୍ଧପୋତ ବର୍ତ୍ତମାନ ଇରାନକୁ ଟାର୍ଗେଟ କରି ଅଛି। ଦୁଇଟି ଯୁଦ୍ଧରେ ରହିଥିଲେ ଏବଂ ବର୍ତ୍ତମାନ ଯେଉଁ ଯେତେବେଳେ ତୃତୀୟ ଜର୍ଜ ଡବ୍ଲ୍ୟୁ ବୁଶ ଯୁଦ୍ଧପୋତ କଥା କୁହାଯାଉଛି, ତାହା ବି ପୁରାପୁରି ନଜରରେ ରଖିଛି ଇରାନ ଏବଂ ଇରାନୀୟଙ୍କର ହରକତକୁ। ଏବଂ ଅନ୍ୟପକ୍ଷରେ ପୁତିନ ଯେମିତି ଭାବରେ ବିରୋଧ କରିଛନ୍ତି ଆମେରିକାର ଆଭିମୁଖ୍ୟକୁ ଏବଂ ସିଧାସଳଖ କହିଦେଇଛନ୍ତି କି ଇରାନ ସହ ଦେଶ ଅଛି ଏବଂ ଇରାନ ଯେମିତି ଭାବରେ ଆମେରିକା ବିରୋଧରେ ଲଢ଼େଇ କରୁଛି ତାକୁ ପୁତିନ ପ୍ରଶଂସା ବି କରିଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ପୂର୍ବରୁ ବି ରୁଷିଆ ତାର ହାତ ଥିବା କଥା କହିଥିଲା କିମ୍ବା ରୁଷିଆ ତାର ସମର୍ଥନ ଜଣାଇଥିଲା ଇରାନକୁ, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ସିଧାସଳଖ ଆମେରିକାକୁ ମୁହଁତୋଡ଼ ଜବାବ ଦେଲା ଭଳିଆ କହିଦେଇଛି କି ଇରାନକୁ ଯେମିତି ଭାବରେ ଆମେରିକା ବ୍ଲାକମେଲିଂ କରୁଛି ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ପୁରାପୁରି ସମର୍ଥନ ଦେଇଦେଇଛନ୍ତି ଇରାନକୁ। ବର୍ତ୍ତମାନ ଏଇ ତିନି ଫେଜ୍ ଯେଉଁ ଫର୍ମୁଲା ରହିଛି ତାକୁ ନେଇକି କେମିତି କ'ଣ ଆଗକୁ ବଢ଼ିବ ଇରାନ?
ଦେଖନ୍ତୁ, ବର୍ତ୍ତମାନ ଇରାନର ବୈଦେଶିକ ମନ୍ତ୍ରୀ ତିନୋଟି ଦେଶ ଗସ୍ତରେ ଥିଲେ, ଯାହାକି ସେ ପ୍ରଥମେ ପାକିସ୍ତାନ ଯାଇଥିଲେ, ତାପରେ ଓମାନ ଗଲେ ଆଉ ଶେଷରେ ସେ ରୁଷିଆ ଯାଇଛନ୍ତି। ଆଉ ରୁଷିଆ ଯେତେବେଳେ ଯାଇଥିଲେ ସେ ସମୟରେ ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି, ଅର୍ଥାତ୍ ରୁଷିଆର ରାଷ୍ଟ୍ରପତିକୁ ଭେଟିଛନ୍ତି। ଆଉ ଏ ଭେଟଘାଟ ସମୟରେ ରୁଷିଆ ରାଷ୍ଟ୍ରପତି ବହୁତ ବଡ଼ କଥା କହିଛନ୍ତି ଏବଂ ସିଧାସଳଖ ଆମେରିକାକୁ ଶୁଣେଇ ଦେଇଛନ୍ତି ଯେ ଇରାନ ସହିତ ବ୍ଲାକମେଲିଂ କଲେ ଚଳିବ ନାହିଁ। ରୁଷିଆର ଆଉ ହେଉଛି ଇରାନର ସମ୍ପର୍କ ବେଶ ପୁରୁଣା।
ତେବେ ଦୁଇ ଦେଶ ଭିତରେ ସମ୍ପର୍କର ମାନେ ସୁସମ୍ପର୍କ ଦୁଇ ଦେଶ ମଧ୍ୟରେ ରହିଛି। ତ ଯେତେବେଳେ ତାରି ଭିତରେ ଯୁଦ୍ଧ ଚାଲିଛି, ଯୁଦ୍ଧରେ ଆମେ ଦେଖୁଛୁ ଯେ ରଷିଆ ଯଦିଓ ପ୍ରତ୍ୟକ୍ଷ କୌଣସି ପ୍ରକାର ସହାୟତା ଇରାନକୁ ଦେଇନାହିଁ, କିନ୍ତୁ ତଥାପି ବିଗ୍ ପ୍ଲେୟର ଭାବେ ରଷିଆ କ'ଣ କହୁଛି, ଏ ଯୁଦ୍ଧକୁ ନେଇକି ରଷିଆର ମତ କ'ଣ ରହୁଛି, ରଷିଆ ଇରାନ ଆଡ଼କୁ ଢଳୁଛି କି ଆଉ ଇରାନ ସପକ୍ଷରେ ବାହାରିକି କଥା କହୁଛି କି, ଇଏ ଗୁରୁତ୍ୱ ରଖୁଛି। ତେଣୁ ଯେତେବେଳେ ବର୍ତ୍ତମାନ ଇରାନର ବୈଦେଶିକ ମନ୍ତ୍ରୀ ରଷିଆ ଗଲେ, ରୁଷିଆରୁ ଭ୍ଲାଦିମିର ପୁତିନଙ୍କର ଏଭଳି ବୟାନ ଆସୁଛି, ତେଣୁ ପରବର୍ତ୍ତୀ ସମୟରେ ଇଏ ଗୋଟେ ଆମେରିକା ଉପରେ ଚାପ ମଧ୍ୟ ପକାଇ ପାରିବ ଯେ ଯଦି ରଷିଆ ଆଉ ଚୀନ ଭଳିଆ ମହାଦେଶ ଯଦି ଭାରତ ଉପରେ ଯଦି ସରି ଆମେରିକା ଉପରେ ଯଦି ବର୍ତ୍ତମାନ ଚାପ ପକାଇବେ ଏବଂ ଆମେରିକାକୁ ଇରାନ ବିରୋଧରେ ଆଉ ଯୁଦ୍ଧ ନ ଲଢ଼ିବା ପାଇଁ ବାରମ୍ବାର ଦାବି କରିବେ, ତେବେ ହୁଏତ ଏଥିରେ କୌଣସି ଗୋଟେ ଆଶା ସଞ୍ଚାର ହେଇପାରେ ବୋଲି ଆମେ କହିପାରିବା। କାହିଁକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ ଇରାନ ଯେଉଁ ଦାବି ଗୁଡ଼ିକ ଦେଇଛି, ସେ ଦାବିକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଗ୍ରାହ୍ୟ କରିସାରିଲେଣି, ମନା କରିସାରିଲେଣି, ଏକଥା କହିକି ଯେ ଇରାନର ଅଧିକାର ନାହିଁ ଯେ ସିଏ କିଛିଟା ଗୋଟେ ପ୍ରସ୍ତାବ ଦେବ, ଆମେରିକା ତାକୁ ମାନିବ। ଅର୍ଥାତ୍ ଯୁଦ୍ଧ ଆମେରିକା କରିବ, ଆକ୍ରମଣ ଆମେରିକା କରିବ, ଆଉ ବନ୍ଦ ଯୁଦ୍ଧ ବନ୍ଦ ଆଉ ଯୁଦ୍ଧ ବନ୍ଦ ପାଇଁ ଯେଉଁ ପ୍ରସ୍ତାବ ଦେବ ସେ ଇରାନ ମାନିବ ବୋଲି ଆମେରିକା ଭାବୁଛି। ତେଣୁ ଯେତେବେଳେ ଇରାନ ବର୍ତ୍ତମାନ ପ୍ରସ୍ତାବ ଦେଇଛି, ସେ ପ୍ରସ୍ତାବକୁ ଆମେରିକା ଅଗ୍ରାହ୍ୟ କରିନେଇଛି। ସେ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ଥିଲା ମୁଁ ଆଉ ଟିକେ ଅଳ୍ପ ସମୟ ଭିତରେ କହିଦେଉଛି। ପ୍ରଥମ ପ୍ରସ୍ତାବ ଥିଲା ଯେ ହେଉଛି ଇରାନ ବନ୍ଦରରୁ ଆମେରିକାର କଟକଣା ହଟୁ, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେଉଁ ରହିଛି ସେଥିରେ ଆମେରିକା ଯେଉଁ ଘେରାବନ୍ଦୀ କରିକି ରଖିଛି ସେ ଘେରାବନ୍ଦୀକୁ ଆମେରିକା ସମ୍ପୂର୍ଣ୍ଣ ରୂପେ ହଟାଉ, ଇଏ ଥିଲା ପ୍ରଥମରେ। ଆଉ ଥିଲା କ'ଣ ନା ମଧ୍ୟପ୍ରାଚ୍ୟରେ ତୁରନ୍ତ ଯୁଦ୍ଧ ବନ୍ଦ ହଉ, ଆଉ ଏ ଯୁଦ୍ଧ ବନ୍ଦ ବୋଥ ଲେବାନନ ଆଉ ଇରାନରେ ହଉ ବୋଲି କହିଛି ଆମେରିକା ଇରାନ। ଅର୍ଥାତ୍ ଇରାନ ଉପରେ ଆକ୍ରମଣ ଆଉ ଲେବାନନ ଉପରେ ଆକ୍ରମଣକୁ ବନ୍ଦ କରାଯାଉ, ଯୁଦ୍ଧ ବନ୍ଦ ହଉ, ଭବିଷ୍ୟତରେ ଯେମିତି ବି ଆକ୍ରମଣ ନ ହେବ ଏ ଦୁଇ ଦେଶ ଉପରେ ତାର ବି ସୁରକ୍ଷା ଗ୍ୟାରେଣ୍ଟି ଆମେରିକା ଦଉ। ଆଉ ତୃତୀୟ କଥା କ'ଣ ନା ପରମାଣୁ ଆଲୋଚନାକୁ ବର୍ତ୍ତମାନ ସ୍ଥଗିତ ରଖାଯାଉ। ଏହାର ଅର୍ଥ ହେଉଛି ଯେତେବେଳେ ପ୍ରଥମ ଦୁଇଟା କଣ୍ଡିସନ ମିଟ୍ କରିବ, ଅର୍ଥାତ୍ ଏ ପ୍ରଥମ ଦୁଇଟା କଣ୍ଡିସନରେ ଆମେରିକା ରାଜି ହେବ, ତେବେ ଯାଇକି ହିଁ ପରମାଣୁ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଆଉ ସେ ଆଲୋଚନାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉ ବୋଲି ଇରାନ ଦାବି କରିଛି। ତେବେ ଇରାନ ଯେଉଁ ତିନୋଟି ଦାବି କରିଛି ତାକୁ ବର୍ତ୍ତମାନ ଆମେରିକା ମନା କରିଦେଇଛି। ଆମେରିକା କହିଛି ଯେ ଇରାନ ବର୍ତ୍ତମାନ ସେ ପୋଜିସନରେ ନାହିଁ ଯେ ସିଏ ଆମକୁ ପ୍ରସ୍ତାବ ଦେବ ଆମେ ମାନିବୁ। ଅର୍ଥାତ୍ ଏଠି ବି ଗର୍ବ ଅହଙ୍କାର ସାମ୍ନାକୁ ଆସୁଛି। जो କୁହନ୍ତି ଯେ ରସି ଜଲ ଗଇ ପର ବଲ ନେଇ ଗୟା, ବାସ୍ ବାସ୍ ସେୟା ହେଉଛି କଥା। ଏବେ ବି ଆମେରିକା ତାର ନିଜର ଦୃଢ଼ ଇଏରେ ରହିଛି। ଏବେ ବି ଆମେରିକା କହୁଛି ଯେ ଇରାନ ଯାହା କହିବ ଆମେ ମାନିବୁ ନାହିଁ। ସେପଟେ ଦେଖନ୍ତୁ ବନ୍ଦିତା, ଆଉ ଏକ ଜିନିଷ ବି ସାମ୍ନାକୁ ଆସୁଛି। ମାର୍କୋ ରୁବିଓ ଯିଏକି ତାଙ୍କର ହେଉଛନ୍ତି ସଚିବ ଅଛନ୍ତି, ବୈଦେଶିକ ସଚିବ, ତାଙ୍କ ପକ୍ଷରୁ ବି ଏକ ଗୋଟେ ବଡ଼ ବୟାନ ଆସୁଛି। ସେ କହୁଛନ୍ତି ସିଧାସଳଖ ଯେ ବର୍ତ୍ତମାନ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଇଁ ଅଜବ ଯୁକ୍ତି ରଖୁଛି, ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କେମିତି ଇରାନ ରଖିପାରିବ, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଚାବିକାଠି କେମିତି ଇରାନ ପାଖରେ ରହିବ, ସେଭଳିଆ ଯୁକ୍ତି ଗୁଡ଼ିକ ଇରାନ ବର୍ତ୍ତମାନ କରୁଛି, ଯାହା ଆମେରିକା କାହା ହେବାକୁ ଦେବ ନାହିଁ। ଏପରିକି ଏକଥା ବି ସେ କହିଲେଣି, ଆମେରିକା ପକ୍ଷରୁ କୁହାଗଲାଣି ଯେ ଇରାନ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଅର୍ଥନୈତିକ ପରମାଣୁ ବୋମା ଭାବରେ ବ୍ୟବହାର କରୁଛି, କାରଣ ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ତୈଳ କାରବାର ଚାଲିଛି, ସେ ବି ବିଶ୍ୱର 25%, ତେଣୁ ତାକୁ ବର୍ତ୍ତମାନ ତାର ଚାବିକାଠି ବର୍ତ୍ତମାନ ଇରାନ ନିଜ ପକେଟରେ ରଖିବାକୁ ଚାହୁଁଛି। ଆଉ 60 ଦିନ ହେଲାଣି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଇଁ ବି ସାରା ବିଶ୍ୱରେ ତୈଳ ବଜାରରେ ଅସ୍ଥିରତା, ବର୍ତ୍ତମାନ ଆମର ବି ଘରେ ଘରେ ତୈଳ ମାନେ ଗ୍ୟାସ୍ ସଙ୍କଟ।
ଆଚ୍ଛା, ସେଇ 60 ଦିନ କଥା ଯଦି ପ୍ରଜ୍ଞା କହିବା, 60 ଦିନ ଆଜିକୁ କମ୍ପ୍ଲିଟ୍ ହୋଇଗଲା ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଏ ଯୁଦ୍ଧରେ ଗୋଟିଏ ଗୋଟିଏ ଆମେ ଟର୍ଣ୍ଣିଂ ପଏଣ୍ଟ ଆମ ନଜରକୁ ଆସିଲା। ଦୁଇ ଦୁଇଟି ଶାନ୍ତି ପର୍ଯ୍ୟାୟ ଆଲୋଚନା, ଦୁଇ ଦୁଇଟି ପର୍ଯ୍ୟାୟ ଶାନ୍ତି ଆଲୋଚନା କରାଗଲା, କିନ୍ତୁ ଦୁଇଟି ଯାକ ବିଫଳ ରହିଲା। ଏବଂ ଅନ୍ୟପକ୍ଷରେ ଯେତେବେଳେ କୁହାଯାଉଛି ଏଇସବୁ ଚର୍ଚ୍ଚା ସାମ୍ନାକୁ ଆସୁଛି, ଆମେରିକା ଇରାନର ସମର୍ଥନକୁ କିମ୍ବା ଇରାନର ପ୍ରସ୍ତାବକୁ ଗ୍ରହଣ କରୁନାହିଁ, ଅନ୍ୟପକ୍ଷରେ ରୁଷିଆ ସମର୍ଥନ କରିବା କଥା କହିଲାଣି, ଏସବୁ ଭିତରେ ଗୋଟେ ସଲ୍ୟୁସନ କେବେ ସୁଦ୍ଧା ସାମ୍ନାକୁ ଆସିବ କିମ୍ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରୁ କେବେ କଟକଣା ହଟିବ 60 ଦିନ ପରେ, ସେ ନେଇକି କିଛି ଆଶା ରହୁଛି?
ଦେଖନ୍ତୁ, ଚାପ ବର୍ତ୍ତମାନ ଉଭୟ ଦେଶ ଉପରେ ପଡୁଛି, କାରଣ ଯେହେତୁ ଆମେରିକାରେ ଆଗାମୀ ଦିନରେ ମଧ୍ୟ ଯେଉଁ ମିଡ୍ ଟର୍ମ ଇଲେକ୍ସନ ଆସୁଛି, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପଡୁଛି ଯେ ତାଙ୍କର ଲୋକପ୍ରିୟତା ହ୍ରାସ ହେବାରେ ଲାଗିଛି। ଆଉ ଯେଉଁ ବିଶ୍ୱ ବଜାରରେ ବର୍ତ୍ତମାନ ତୈଳକୁ ନେଇ ଯେଉଁଭଳିଆ ସ୍ଥିତି ଉପୁଜିଛି, ସେସବୁ ପାଇଁ ସାରା ବିଶ୍ୱ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଦାୟୀ କରୁଛନ୍ତି। ତେଣୁ ଆମେରିକା ଉପରେ ବି ଚାପ ରହିଛି କେମିତି ଯୁଦ୍ଧ ବନ୍ଦ କରାଯିବ। ସେପଟେ ଇରାନ ବି ନିଜର ଭିତ୍ତିଭୂମି ସମ୍ପୂର୍ଣ୍ଣ ଠପ୍ ହୋଇସାରିଲାଣି। ଯୁଦ୍ଧରେ 2 ମାସ ଯୁଦ୍ଧ ଲଢ଼ିବା ପରେ ଇରାନର ଅର୍ଥନୀତି ପୁରା ଠପ୍ ହେଇଗଲାଣି। ଆଉ ଅପରପକ୍ଷରେ ଯାହା ବି ଅର୍ଥନୀତି ତାର ଚାଲୁଥିଲା।
ବିଲକୁଲ, ଯେଉଁପରି ଭାବରେ 60 ଦିନରେ ଯୁଦ୍ଧରେ ବହୁ ସଂଖ୍ୟାରେ ଇରାନ କ୍ଷତି ସହିଲାଣି, ଅନ୍ୟପକ୍ଷରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବ୍ଲକେଡ୍ ହେବା ପରେ ଯେଉଁପରି ଭାବରେ ତୈଳ ପହଞ୍ଚି ପାରୁନାହିଁ କିମ୍ବା ଅନ୍ୟ ଦେଶକୁ ତୈଳ ଯାଇପାରୁନାହିଁ, ଅର୍ଥନୀତି ଦୃଷ୍ଟିରୁ ଗୋଟେ ପ୍ରକାର ଠପ୍ ସ୍ଥିତି ଇରାନ ପାଇଁ ସାମ୍ନାକୁ ଆସିଲାଣି। ଅଧିକ ଟିକେ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଭୟ ଦ୍ୱିବେଦୀ ସାର୍ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନର ଯେଉଁ ସ୍ଥିତି ତା ଭିତରେ ଶାନ୍ତି ଆଲୋଚନା ବିଫଳ ଏବଂ ୟା ଭିତରେ ଦୁଇ ଦୁଇଟି ଟିମ୍ ଯେମିତି ଭାବରେ ପକ୍ଷ ଏବଂ ବିପକ୍ଷ ପରସ୍ପର କେବଳ ସର୍ତ୍ତ ରଖିବା ଭିତରେ ରହୁଛନ୍ତି। ରୁଷିଆ ଯଦି ସମର୍ଥନ କେବଳ କରୁଛି, କେବଳ ରୁଷିଆ ସମର୍ଥନ କରିକି ବସିଯିବ ନା ଏ ସବୁରେ ଶାନ୍ତି?